ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ।
ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ଯୋଗଦାନ ଫଳରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ, ଏହା ଆମେ ଆଶା ରଖିବୁ। ତା ସହିତ ତାଙ୍କ ସହିତ ଆଜି ଆପଣମାନେ ଜାଣନ୍ତି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆଦି ଅଞ୍ଚଳର ହଜାର ହଜାର କର୍ମୀ।
ସମସ୍ତଙ୍କୁ ପ୍ରଣାମ। ଆକ୍ଚୁଆଲି କେବେ ବସିକି କହିନି, ମୁଁ ଟ୍ରାଏ କରୁଛି। ସମସ୍ତଙ୍କୁ ପ୍ରଣାମ। ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୀତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ, ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ। ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟ। କର ଶପଥ, କର ଶପଥ, କର ଶପଥ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଇଥିପାଇଁ କି ମାଡ଼ି ଚାଲ।